ଏଇଥିରେ ମଧ୍ୟ ଗୋଟେ ବଡ଼ କାହାଣୀ ଅଛି। ପ୍ରକୃତରେ ଜାରା ଶବର ଦୋଷ କରିନାହିଁ। ଭଗବାନ ତାଙ୍କୁ ବର ଦେଇଥିଲେ ପୂର୍ବ ଜନ୍ମରେ, ମାନେ କେଉଁ ଜନ୍ମରେ? ତ୍ରେତୟା ଯୁଗରେ। ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଅବତାର ଗ୍ରହଣ କରିଥିଲେ। ନମସ୍କାର, ୟୁଟ୍ୟୁବର ମୁଁ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ +2 ଫାର୍ଷ୍ଟ ଇୟରର ପୟରେ ପଶୁଛି ଶରଣ ଯେଉଁ ଶେଷ କବିତାଟି ଅଛି MIL ବହିର, ସେ ବିଷୟରେ ଆଲୋଚନା କରୁଥିଲେ। ପ୍ରାୟ ଅଧା ଅଧି ସରିଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଅଛି ତାହା ଆଲୋଚନା ପୂର୍ବରୁ, ଯାହାକି ଆଜି ଆଲୋଚନା କରିବା ତା ପୂର୍ବରୁ ମୁଁ କିଛି ପୂର୍ବାଭାସ ଦେଇଦେଉଛି। ଶ୍ରୀକୃଷ୍ଣଙ୍କର, ସ୍ୱୟଂ ପରମବ୍ରହ୍ମ ଭଗବାନଙ୍କର ବିବିଧ ଭାବରେ ଗୁଣ ବର୍ଣ୍ଣନା ସହିତ ତାଙ୍କର ମହିମା ବର୍ଣ୍ଣନା କରି କବି ଭୀମ ଭୋଇ ତାଙ୍କରି ପୟରେ ଶରଣ ପଶିବା ପାଇଁ ନିଜେ ଚାହିଁଛନ୍ତି ତଥା ବିଶ୍ୱବାସୀଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ପୁରାଣର ବିଭିନ୍ନ ଉଦାହରଣ ନେଇ ସେ ଭଗବାନଙ୍କର ଗୁଣ କୀର୍ତ୍ତନ କରିଛନ୍ତି। ଏହି ପର୍ଯ୍ୟାୟରେ, ପ୍ରାଥମିକ ପର୍ଯ୍ୟାୟରେ କିଭଳି ଦ୍ରୌପଦୀଙ୍କୁ ବସ୍ତ୍ର ଦେଇ, କୋଟି ବସ୍ତ୍ର ଦେଇ ତାଙ୍କର ଲଜ୍ଜା ଆଭରଣ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପାଣ୍ଡବଙ୍କୁ ଦ୍ରୌପଦୀଙ୍କୁ ପ୍ରଦାନ, ମାନେ ଏହାର ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ପାଣ୍ଡବଙ୍କୁ ଦ୍ରୌପଦୀଙ୍କୁ ପ୍ରଦାନ କରି ମହାଭାରତ ଯୁଦ୍ଧର ସୂତ୍ରପାତ କରାଇଥିଲେ। ତାପରେ ଆହୁରି ମଧ୍ୟ ପଞ୍ଚୁ ପାଣ୍ଡବଙ୍କୁ ଯେତେବେଳେ ଦୁର୍ଯ୍ୟୋଧନ ଜଉଘରେ ଭରିଥିଲା, ସେ ସମୟରେ ଶ୍ରୀକୃଷ୍ଣ ତାଙ୍କୁ ଉଦ୍ଧାର କରିବାରେ ସହାୟତା କରିଥିଲେ। ଆଉ ଶ୍ରୀକୃଷ୍ଣ ହେଉଛନ୍ତି ସବୁର ସୂତ୍ରଧର। ଯେଉଁ ସବୁ କାର୍ଯ୍ୟ ବି ଯେଉଁ ଯୁଗରେ ଘଟୁଥିଲା, ସବୁ କାର୍ଯ୍ୟର ନିୟାମକ ଥିଲେ ସ୍ୱୟଂ ଶ୍ରୀକୃଷ୍ଣ। ଏଭଳି କି ମୁଁ ଏଠାରେ ତୁମମାନେ କେତେ ପରିମାଣରେ ଆମର ଧର୍ମକୁ, ଧର୍ମୀୟ ଚେତନାକୁ ବିଶ୍ୱାସ କର ମୁଁ କହିପାରିବିନି, କିନ୍ତୁ ମୁଁ ନିଜେ ଚିନ୍ତା କରେ କି ଯାହା ବି ଆମ ଜୀବନରେ ଘଟେ, ଯାହା ଘଟିଛି, ଯାହା ଘଟୁଛି, ଯାହା ଘଟୁଥିବ, ସବୁର କାରଣ ହେଉଛନ୍ତି ସ୍ୱୟଂ ଭଗବାନ। ହଁ, ଏଇଟା ଠିକ୍, ଯଦି ଭୁଲ ଜିନିଷ ଆମ ସାଙ୍ଗରେ ଘଟୁଛି, ସେଥିପାଇଁ ଭଗବାନ ଆମକୁ ବିଚାର କରିବା ପାଇଁ ବିବେକ ଶକ୍ତି ଦେଇଛନ୍ତି। ଭୁଲରୁ, ଅଧର୍ମରୁ ନିବୃତ୍ତ ରହିବା ପାଇଁ ସେଇ ବିବେକ ଶକ୍ତି ଆମେ ଖଟାଇବା ଉଚିତ। ଅନ୍ୟଥା ଯେଉଁ କାର୍ଯ୍ୟ ବି ହେଇଥାଏ ଭଗବାନଙ୍କ ଦ୍ୱାରା ହିଁ ସମାହିତ ହେଇଥାଏ। ଏଇ ବିଶ୍ୱାସ ଅନ୍ତତଃ ମୋର ଅଛି। ଜଣେ ରାଜା ଥିଲେ, ଗୋଟେ କାହାଣୀ କହିବି ଏ ଜାଗାରେ। ଏଇଟା ତ କାହାଣୀରେ ଭରପୁର। ତୁମର ବହିରେ ଯେଉଁ ଆମର ଏଇ ଯେଉଁ ପୟରେ ପଶୁଛି ଶରଣ କବିତାଟିରେ ପ୍ରତ୍ୟେକ ପଦ ଗୋଟେ ଗୋଟେ କାହାଣୀ, କାହାଣୀକୁ ନେଇ ସେଇ ପଦ ସୃଷ୍ଟି ହେଇଛି। ତେବେ ସେଇ ବିଷୟକ କାହାଣୀ ନୁହେଁ, ଏ ଅନ୍ୟ ବିଷୟକ କାହାଣୀ। ଜଣେ ରାଜା ଥିଲେ, ଆଉ ସେ ତାଙ୍କର ମନ୍ତ୍ରୀଙ୍କର ବିଚାରକୁ ସବୁବେଳେ ମାନୁଥିଲେ। ମନ୍ତ୍ରୀଙ୍କୁ ମଧ୍ୟ ବହୁତ ଗୁରୁତ୍ୱ ଦେଉଥିଲେ। ମନ୍ତ୍ରୀ ମଧ୍ୟ ସଦ୍ ଉପଦେଶ ସବୁବେଳେ ରାଜାଙ୍କୁ ଦେଉଥିଲେ, ସତ୍ କଥା ସବୁ ସବୁବେଳେ କହୁଥିଲେ। ତେଣୁ ମନ୍ତ୍ରୀଙ୍କ ଉପରେ ତାଙ୍କର ଗଭୀର ବିଶ୍ୱାସ ଥିଲା ରାଜାଙ୍କର। ତେବେ ହଠାତ୍ ଦିନେ କ'ଣ ହେଇଛି ନା, ରାଜା ହାତରେ ମାନେ ଭଣ୍ଡାରୀ ଆସିକିରି, ବାରିକ ଆସିକିରି ତାଙ୍କର ନଖ କାଟୁ କାଟୁ ହାତର ନଖ ସହିତ ଆଙ୍ଗୁଠିର ଟିକେ କଟି ଯାଇଛି। ରାଜା ଭାରି ବ୍ୟସ୍ତ ହେଇ ପଡ଼ିଛନ୍ତି। ଆଉ ବାରିକ ଉପରେ ଯାହା ସବୁ ରାଗ ରଖିବା କଥା, ଯାହା ସବୁ ବିରକ୍ତ, ଯେଭଳି ବିରକ୍ତ ହେବା କଥା ବିରକ୍ତ ହେଇଛନ୍ତି, ତାକୁ ବନ୍ଦୀ ଗୃହକୁ ପଠେଇ ଦେଇଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ଜେଲ ପଠେଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ ମନ୍ତ୍ରୀଙ୍କୁ କହିଛନ୍ତି, ଭାରି ଦୁଃଖରେ କହିଛନ୍ତି, ତୁମକୁ ବି ଭାରି କଷ୍ଟ ଲାଗୁଥିବ ନାହିଁ ମନ୍ତ୍ରୀ ମହୋଦୟ, ଆଉ ମୋ ହାତ ଯେହେତୁ ଖଣ୍ଡିଆ ହେଇଯାଇଛି, ତୁମକୁ ବି ବହୁତ କଷ୍ଟ ହେଉଥିବ। ତାପରେ ମନ୍ତ୍ରୀ ସେ ସମୟରେ କହିଛନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇ ଯେଉଁ ହାତ କଟିବା ମୂଳରେ ମଧ୍ୟ କିଛି ଭଗବାନଙ୍କର ଉଦ୍ଦେଶ୍ୟ ରହିଛି। ରାଜା ଆହୁରି ରାଗିଯାଆନ୍ତି, ମନ୍ତ୍ରୀଙ୍କ ଉପରେ ଆହୁରି ଭୀଷଣ ବିରକ୍ତ ହୁଅନ୍ତି। ମନ୍ତ୍ରୀ କୁହନ୍ତି, ସମୟ ଆସୁ, ଆପଣ ଜାଣିଯିବେ। ଏହାପରେ ଦିନେ ଦୁଇ ଦିନ ବିତି ଯାଇଛି, ସମୟ କିଛି ବିତି ଯାଇଛି। ତାପରେ ମୃଗୟା ପାଇଁ ଯାଇଛନ୍ତି ରାଜା, ମନ୍ତ୍ରୀ ଏବଂ ପଛରେ ଅଛନ୍ତି, ତାଙ୍କ ପଛରେ ଦେହରକ୍ଷୀମାନେ, ସୈନ୍ୟ ସାମନ୍ତମାନେ ସମସ୍ତେ ଚାଲିଛନ୍ତି। ଆଗକୁ ଆଗକୁ ଯେତେ ମାଡ଼ି ଚାଲିଛନ୍ତି, ମୃଗର ଦେଖା ନାହିଁ, କୌଣସି ଶିକାରର ଦେଖା ନାହିଁ। ଶେଷରେ ଘୋର ବଣ ମଧ୍ୟକୁ ପ୍ରବେଶ କରିଛନ୍ତି ସମସ୍ତେ। ଆଉ ଏତେ ଜୋରରେ, ଏତେ ନିବିଷ୍ଟ ଚିତ୍ତରେ ଆଗକୁ ଗତି କରିଛନ୍ତି ରାଜା ଆଉ ମନ୍ତ୍ରୀ, ଆଉ ସୈନ୍ୟ ସାମନ୍ତ ବହୁତ ପଛରେ ରହିଯାଇଛନ୍ତି। ସେମାନେ ରାଜାଙ୍କ ଠାରୁ ପୁରା ଅଲଗା ହେଇଯାଇଛନ୍ତି, ରାଜା ଆଉ ମନ୍ତ୍ରୀଙ୍କ ଠାରୁ ପୁରା ଅଲଗା ହେଇଯାଇଛନ୍ତି। ସେମାନେ ଭିନ୍ନ ରାସ୍ତାରେ ଯାଇଛନ୍ତି, ରାଜା ଏବଂ ମନ୍ତ୍ରୀ ଭିନ୍ନ ରାସ୍ତାରେ ଚାଲିଛନ୍ତି। ହଠାତ୍ ଆଦିବାସୀମାନଙ୍କର ହାବୁଡ଼ରେ ପଡ଼ିଯାଇଛନ୍ତି ରାଜା ଆଉ ମନ୍ତ୍ରୀ। ଆଦିବାସୀ ଗୋଟେ ଜଣେ ଆଦିବାସୀର ଗୋଟେ ତୀର ଆସିକି ପ୍ରବେଶ କରିଛି ରାଜାଙ୍କ ଶରୀରରେ, ଶରୀର ପାଖରେ। ରାଜା ଭୟ କରିଛନ୍ତି। ତରବାରୀ ଉଠାଇବାକୁ ଉଦ୍ୟତ ହେଲା ବେଳେ ପୁଣି ଗୋଟେ ଶର ଆସିଛି ଆଉ ତରବାରୀକୁ ପକେଇ ଦେଇଛି। ତେବେ ଏହିଭଳି ଭାବରେ ସେଇ ଆଦିବାସୀମାନଙ୍କ ଦ୍ୱାରା ବା ଭିଲମାନଙ୍କ ଦ୍ୱାରା ସେମାନେ ବନ୍ଦୀ ହେଇଛନ୍ତି, ରାଜା ଆଉ ମନ୍ତ୍ରୀ ବନ୍ଦୀ ହେଇଛନ୍ତି। ବନ୍ଦୀ କରିକି ତାଙ୍କୁ ରଖାହେଇଛି। ସେମାନଙ୍କ ସର୍ଦ୍ଦାର ଆସି କହିଛି, ଆମକୁ ବଳି ଦେବା ପାଇଁ, ମାଙ୍କୁ ବଳି ଦେବା ପାଇଁ ଆମକୁ ଆଉ ଜଣେ ମଣିଷର ଦରକାର ଥିଲା। ଯାହା ହଉ, ତୁମେ ବଢ଼ିଆ କାମଟେ କରିଛ, ଦୁଇ ଦୁଇ ଜଣ ମଣିଷଙ୍କୁ ତୁମେ ଆଣିଛ। ତେବେ ସେଇ ପର୍ଯ୍ୟାୟରେ ସେଇ ସରି, ମୁଁ ଏଠାରେ ଭୁଲ କହିଦେଲି, ମନ୍ତ୍ରୀ ମଧ୍ୟ ବିଚ୍ଛିନ୍ନ ହେଇଯାଇଛନ୍ତି ରାଜାଙ୍କ ଠାରୁ, ଆଉ ରାଜା କେବଳ ରହିଛନ୍ତି, ସୈନ୍ୟ ସାମନ୍ତ ମଧ୍ୟ ବିଚ୍ଛିନ୍ନ ହେଇଯାଇଛନ୍ତି ତାଙ୍କଠାରୁ। ଏଇ ସମୟରେ ସେ ବନ୍ଦୀ ହେଇଛନ୍ତି ଏଇ ଭିଲମାନଙ୍କ ଦ୍ୱାରା। ଆଉ ଭିଲ ମାନଙ୍କର ସର୍ଦ୍ଦାର ଯିଏ, ସେ ସେଇ କଥା ହିଁ କହିଛି ଯେ ମାଙ୍କୁ ବଳି ଦେବା ପାଇଁ ଜଣେ ମଣିଷର ଦରକାର ଥିଲା, ଆବଶ୍ୟକତା ଥିଲା, ତୁମେ ସେଇଭଳି ଜଣେ ମଣିଷକୁ ଆଣିଛ, ଆଜି ରାତିରେ ସେଇ ଏ ମଣିଷକୁ ଆମେ ବଳି ଦେବା ମାଙ୍କ ନିକଟରେ। ସମୟ ପାଖେଇ ଆସିଛି, ରାତି ସମୟ ହେଇଛି। ତାକୁ ରାଜାଙ୍କୁ ସିନ୍ଦୁର ଆଉ ଯାହା ଯାହା ଦେଇକିରି ପୂଜା କରିବା କଥା, ରାଜାଙ୍କୁ ବଳି ପାଇଁ ପୂଜା କରିଛନ୍ତି ସେମାନେ। ସେ ଭିଲ ସର୍ଦ୍ଦାର ଏବଂ ଅନ୍ୟାନ୍ୟ ଭିଲମାନେ ଆସିକି ପୂଜା ବି କରିଛନ୍ତି, ମାଙ୍କ ନିକଟକୁ ନେଇଛନ୍ତି। କିନ୍ତୁ ବଳି ଦେବା ପୂର୍ବରୁ ଶରୀର ଅକ୍ଷତ ଅଛି କି ନାହିଁ ପରୀକ୍ଷା କରିବା ପାଇଁ ଜଣେ ଭିଲ ସର୍ଦ୍ଦାର ଜଣେ ଭିଲକୁ, ଜଣେ ପ୍ରଜାକୁ ଆଦେଶ ଦେଇଛି। ତେବେ ସେଇ ଜଣକ ଯେତେବେଳେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଲକ୍ଷ୍ୟ କରିଛି, ସବୁ ଜାଗା ଠିକ୍ ଅଛି, କିନ୍ତୁ ଗୋଟେ ଆଙ୍ଗୁଠିରେ ଟିକେ ଖଣ୍ଡିଆ ହେଇଛି। ତେଣୁ ସେଇ କଥା ସେ ଜଣେଇଛି ଯେତେବେଳେ ଏଇ ଭିଲ ସର୍ଦ୍ଦାରକୁ, ସେତେବେଳେ ସର୍ଦ୍ଦାର କହିଛି, ନାଇଁ ନାଇଁ, ତାକୁ ଛାଡ଼ିଦିଅ, ଇଏ ବଳି ଦେବା ପାଇଁ ଯୋଗ୍ୟ ନୁହେଁ। ଯେହେତୁ ତା ଶରୀର ଖଣ୍ଡିଆ ଅଛି, ଅକ୍ଷତ ନାହିଁ, ଅକ୍ଷତ ମାନେ କୌଣସି ସ୍ଥାନରେ କ୍ଷତ ନଥିବା, ଅକ୍ଷତ ଅବସ୍ଥାରେ ନାହିଁ, ସେଇ ହେତୁ ତାକୁ ଛାଡ଼ିଦିଅ, ଇଏ ବଳି ଦିଆଯାଇପାରିବ ନାହିଁ। ଏଇ ପର୍ଯ୍ୟାୟରେ ରାଜାଙ୍କୁ ଛାଡ଼ି ଦେଇଛନ୍ତି ସେମାନେ। ପରଦିନ ସକାଳୁ ସେଇ ଠାରୁ ବାହାରି ଆସିଛନ୍ତି ରାଜା ସେଇ ସ୍ଥାନରୁ, ଆଉ ସୈନ୍ୟ ସାମନ୍ତଙ୍କ ସହିତ ମଧ୍ୟ, ମନ୍ତ୍ରୀଙ୍କ ସହିତ ମଧ୍ୟ, ସମସ୍ତଙ୍କ ସହିତ ଭେଟ ହେଇଛି। ରାଜା ଖୁସିରେ ମନ୍ତ୍ରୀଙ୍କୁ କୁଣ୍ଢେଇ ପକେଇଛନ୍ତି ଆଉ କହିଛନ୍ତି, ମନ୍ତ୍ରୀ ମହୋଦୟ, ମୁଁ ତୁମର କଥାରେ ସେଦିନ ତ ରାଗି ଯାଇଥିଲି, ବିରକ୍ତ ହେଇଥିଲି, କିନ୍ତୁ ପ୍ରକୃତରେ ତୁମେ ବହୁ ନିରାଟ ସତ୍ୟ କଥା କହିଥିଲ। ଯାହା ବି କରନ୍ତି ଭଗବାନ ପ୍ରାଣୀର ମଙ୍ଗଳ ପାଇଁ। ସେଦିନ ଯେତେବେଳେ ମୋର ଆଙ୍ଗୁଠି କଟିଗଲା, ସେତେବେଳେ ତୁମେ ଯେଉଁ କଥା କହିଥିଲ, ସେ ଆଙ୍ଗୁଠି କଟିଯିବା ପାଇଁ ଆଜି ମୋର ଜୀବନ ରହିଗଲା। ମୋର ଜୀବନ ରକ୍ଷା କରିବା ପାଇଁ ଭଗବାନ ମୋର ଆଙ୍ଗୁଠିଟି ବୋଧହୁଏ କଟେଇଥିଲେ।
ତେଣୁ ବାରିକର ମଧ୍ୟ କିଛି ଦୋଷ ନାହିଁ। ଏବେ ଯାଇକି ବାରିକକୁ ମୁକ୍ତ କରିଦେବା, ବନ୍ଦୀ ଗୃହରୁ ମୁକ୍ତ କରିଦେବା। ତେବେ ସେଇ କଥା ହିଁ ମୁଁ କହୁଛି, ସବୁରି ମୂଳରେ ଭଗବାନ। ଯାହା ବି କରନ୍ତି ସେଇ ସ୍ୱୟଂ ଅନ୍ତର୍ଯାମୀ ପୁରୁଷ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେ ଯାହା କରୁ, ଯେଉଁ କାର୍ଯ୍ୟ କରୁ, ଭଲ କରୁ ବା ମନ୍ଦ କରୁ, ସବୁ କାମକୁ କିଏ ଦେଖନ୍ତି? ସ୍ୱୟଂ ଭଗବାନ ଦେଖନ୍ତି। ଆମେ ଭାବୁ କି କେହି ଦେଖୁନାହାନ୍ତି। ମଜା କଥା ଟିକେ କହିବି। ଆଗ ଯେଉଁ ଉପାସ କରୁଥିଲେ, ଏବେ ବି ତ ଉପାସ କରୁଛନ୍ତି ଭାଇ ଜୁନ୍ତିଆ, ଆମର ପଶ୍ଚିମ ଓଡ଼ିଶାରେ ରହିଛି ଭାଇ ଜୁନ୍ତିଆ ଆଉ ପୁଅ ଜୁନ୍ତିଆ, ଏଇ ଦୁଇଟି ଯେଉଁ ଉପାସ ନା, ମାନେ ପାଣି ବି ପିଅନ୍ତି ନାହିଁ, ନିର୍ଜଳା ଉପାସ, ପୁରା ନିର୍ଜଳା, ସକାଳୁ ରାତି ପର୍ଯ୍ୟନ୍ତ ନିର୍ଜଳା ରହିବ। ରାତିରେ ଟିକିଏ ଭୋଗ, ମାଙ୍କର ନିକଟରେ ଯେଉଁ ଟିକିଏ ଭୋଗ ଲଗାହେବ, ସେ ଟିକିଏ ଭୋଗ ହିଁ ଖାଇବାକୁ ପଡ଼େ। ପାଣି ତଥାପି ପିଅନ୍ତି ନାହିଁ ଆର ଦିନ ସକାଳ ପର୍ଯ୍ୟନ୍ତ। ସକାଳେ ପୂଜାପୂଜି କରିବେ, ତାପରେ ପୁଅ ଜିଉନ୍ତିଆରେ ନିଜର ପୁଅମାନଙ୍କୁ ଦୁବ ଚଢ଼େଇବେ, ତାପରେ ଭାଇ ଜିଉନ୍ତିଆରେ ଭାଇମାନଙ୍କୁ ଦୁବ ଚଢ଼େଇବେ, ଏହାପରେ ଯାଇକି ପାଣି ପିଅନ୍ତି। ଏତେ ନିର୍ଜଳା ଉପାସ। ତେବେ ଆଗରୁ ମୁଁ ଶୁଣିଛି, କେତେ ଦୂର ସତ ମୁଁ କହିପାରିବି ନାହିଁ, ପୋଖରୀ ଏବଂ ନଈକୁ ଗାଧେଇ ଯାଉଥିଲେ। ଆଜିକାଲି ତ ଘରେ ଘରେ ସମସ୍ତେ ଗାଧଉଛନ୍ତି। ପୋଖରୀ ଏବଂ ନଈକୁ ଗାଧେଇ ଗଲା ସମୟରେ ଯେତେବେଳେ ପାଣିରେ ବୁଡ଼ିକିରି ଗାଧଉଥିଲେ, ସ୍ନାନ କରୁଥିଲେ, ସେଇ ସମୟରେ ଅନେକ କୁଆଡ଼େ ପାଣି ପିଇ ଦେଉଥିଲେ ଶୋଷ ସହି ନ ପାରିକିରି। ମାନେ ମୋର କହିବାର ମାନେ, ସେମାନେ ଭାବୁଥିବେ ହୁଏତ ଆମକୁ କେହି ଦେଖୁନାହାନ୍ତି। ଆମେ ଘରୁ ବି କେଉଁ ଜିନିଷ ଯଦି ଲୁଚେଇକିରି ଆଣି ଆସିବା, କିମ୍ବା କାହାଠାରୁ ବି, ନିଜ ସାଙ୍ଗ ଠାରୁ ବି, କାହାଠାରୁ ବି କେଉଁ ଜିନିଷ ଯଦି ଲୁଚେଇ ଆଣିବା, ଆମେ ଭାବିଥାଉ କି କେହି ଦେଖୁନାହାନ୍ତି, କିନ୍ତୁ ଦେଖୁଛନ୍ତି। ସ୍ୱୟଂ ଦେଖିବା ଲୋକ ଜଣେ ଦେଖୁଛନ୍ତି ଆମେ କିଭଳି କାର୍ଯ୍ୟ କରୁଛୁ। ପ୍ରତିଦିନ ସକାଳୁ ଉଠିବା ଠାରୁ ରାତି ଶୋଇବା ପର୍ଯ୍ୟନ୍ତ ଆମେ ଭଲ କାମ ସବୁ କରୁଛୁ ନା ଖରାପ କାମ ସବୁ କରୁଛୁ, ଜଣେ ମାତ୍ର ଦେଖୁଛନ୍ତି। ସମସ୍ତଙ୍କ ଉପରେ ତାଙ୍କର ନଜର ଅଛି। ସେଇ ଅନୁଯାୟୀ ଆମେ ନିଜକୁ ଭଲ ଭାବରେ ଗଢ଼ିପାରିବା ବା ଖରାପ ଭାବରେ ଗଢ଼ିପାରିବା, ସେଇଟା ଆମ ଉପରେ ନିର୍ଭର କରେ। ଯାହା ବି ହଉ, ବିଶ୍ୱନିୟନ୍ତାଙ୍କ ଦୃଷ୍ଟି ଆମ ଉପରେ ନିବଦ୍ଧ ଅଛି। ଯାହା ବି କାର୍ଯ୍ୟ କରାନ୍ତି ବା ଆମେ ଯାହା କାର୍ଯ୍ୟ କରୁ, ତାରି ପଛେ ପଛେ ଭଗବାନଙ୍କର ହାତ ରହିଛି। ଭୀମ ଭୋଇ ମଧ୍ୟ ସେଇଆ ବିଶ୍ୱାସ କରୁଥିଲେ। ତେଣୁ ଯେତେ ସବୁ ଘଟଣା ବିଭିନ୍ନ ଯୁଗରେ, ଦ୍ୱାପର ହେଉ ବା ତ୍ରେତୟା ହେଉ, ଯେତେ ସବୁ ଘଟଣା ଘଟି ଯାଇଛି, ସବୁରି ମୂଳରେ ସେଇ ଭଗବାନଙ୍କର ସତ୍ତା ହିଁ ବିଦ୍ୟମାନ। ଭଗବାନ ହିଁ ନିୟାମକ ଭାବରେ କାର୍ଯ୍ୟ କରୁଛନ୍ତି, ସେଇ ପରମବ୍ରହ୍ମ ହିଁ ନିୟାମକ ଭାବରେ କାର୍ଯ୍ୟ କରୁଛନ୍ତି। ଏହା ହିଁ ଭୀମ ଭୋଇ କହିବାକୁ ଚାହାନ୍ତି। ତାପରେ ସବୁଠାରୁ ବଡ଼ ଜିନିଷ ହେଉଛି, ଗୁରୁତର ଭୁଲ କଲେ ମଧ୍ୟ ଯଦି ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରାଯାଏ, ସେ ପାପୀମାନଙ୍କୁ ମଧ୍ୟ କ୍ଷମା ପ୍ରଦାନ କରନ୍ତି। ଆଉ ଏହାର ଉଦାହରଣ ହେଉଛି, କାଳିୟ ନାଗ ସ୍ୱୟଂ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ପାଦରେ ଦଂଶନ କରିବା ସତ୍ତ୍ୱେ ଯେତେବେଳେ ଗରୁଡ଼କୁ ଡାକିଛନ୍ତି, କାଳିନ୍ଦୀ ହ୍ରଦରେ ପଦ୍ମଫୁଲ ତୋଳୁଥିବା ବେଳେ ଶ୍ରୀକୃଷ୍ଣଙ୍କୁ ଦଂଶନ କରିଛି କାଳିୟ ନାଗ। ସେଇ ସମୟରେ ଗରୁଡ଼କୁ ଯେତେବେଳେ ଡାକିଛନ୍ତି, ଯିଏକି ଯେଉଁ ଗରୁଡ଼ କି ନିଜର ବାହନ, ସେ ଗରୁଡ଼ ଆସିବା ବେଳକୁ ଶରଣ ପଶିଛି, ନିଜ ଜୀବନ ରଖିବା ପାଇଁ ଶରଣ ପଶିଛି କାଳିୟ ନାଗ ଶ୍ରୀକୃଷ୍ଣଙ୍କ ନିକଟରେ, ତାକୁ କ୍ଷମା ପ୍ରଦାନ କରିଛନ୍ତି। ଆହୁରି ଅନେକ ଉଦାହରଣ ମଧ୍ୟ ଦେଇଛନ୍ତି। ସେ ଦୟାମୟ ପୁରୁଷ, କ୍ଷମାଶୀଳ ପୁରୁଷ, ଯେ ଯେତେ ବଡ଼ ପାପୀ ହେଇଥାଉ ନା କାହିଁକି, ତାକୁ ସେ କ୍ଷମା ପ୍ରଦାନ କରିଥାନ୍ତି। ତାପରେ ଆମେ ପଢିବା, ମାୟାର ପ୍ରମୋଦେ ମୃଗୟା ବିନୋଦେ ଅଙ୍ଗେ ଘାତ କଲା ଜାରା, ପେଶି ବିଷ୍ଣୁଦୂତ ନେଇ ସ୍ୱର୍ଗପଥ ଖଣ୍ଡି ଅପରାଧ ଭାରା। ମାୟାର ପ୍ରମୋଦେ, ମାୟାରେ, ସେଇଟା ଶ୍ରୀକୃଷ୍ଣଙ୍କର ମାୟା ଥିଲା, ପୂର୍ବ ନିର୍ଦ୍ଧାରିତ ଥିଲା। ସେ ମାୟାର ପ୍ରଭାବରୁ ମୃଗୟା ବୋଲି ଭାବି, ମୃଗ ବୋଲି ଭାବି ଶ୍ରୀକୃଷ୍ଣଙ୍କର ପାଦରେ ଆଘାତ ଦେଲା, ପାଦକୁ ଶର ମାରିଲା କିଏ? ଜାରା। ଜାରା ଶବର ଶର ମାରିଥିଲା। କିନ୍ତୁ ତଥାପି ମଧ୍ୟ ଏତେ ବଡ଼ ଭୁଲ କଲା, ଭଗବାନଙ୍କୁ ସେ ଆଘାତ ଦେଲା। ଏତେ ବଡ଼ ଭୁଲ କରିବା ସତ୍ତ୍ୱେ ମଧ୍ୟ ତାକୁ ଭଗବାନ କ'ଣ କଲେ? ବିଷ୍ଣୁ ଦୂତ ପଠେଇ ସ୍ୱର୍ଗ ପଥରେ ନେଇ ତାର ସମସ୍ତ ଅପରାଧ ଭାରାକୁ ଖଣ୍ଡନ କଲେ ଏବଂ ସ୍ୱର୍ଗରେ ନେଇକି ତାକୁ ରଖିଲେ। ଏତେ ବଡ଼ ଦୋଷ କରିଥିଲେ ମଧ୍ୟ ତାକୁ ଭଗବାନ କ୍ଷମା କରିଦେଲେ। ଏଇଥିରେ ମଧ୍ୟ ଗୋଟେ ବଡ଼ କାହାଣୀ ଅଛି। ପ୍ରକୃତରେ ଜାରାଶବର ଦୋଷ କରିନାହିଁ, ଭଗବାନ ତାଙ୍କୁ ବର ଦେଇଥିଲେ ପୂର୍ବ ଜନ୍ମରେ, ମାନେ କେଉଁ ଜନ୍ମରେ? ତ୍ରେତୟା ଯୁଗରେ। ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଅବତାର ଗ୍ରହଣ କରିଥିଲେ, ସେଇ ସମୟରେ ସୁଗ୍ରୀବକୁ କଷ୍ଟ ଦେଇଥିବା ହେତୁ ସୁଗ୍ରୀବ ସହିତ ମିତ ବସେଇଥିଲେ ସ୍ୱୟଂ ରାମଚନ୍ଦ୍ର। ତେଣୁ ନିଜ ମିତର ସମସ୍ତ ଦୁଃଖ କଷ୍ଟ ଦୂର କରିବା ପାଇଁ ପ୍ରତିଜ୍ଞାବଦ୍ଧ ଥିଲେ ସେ। ଆଉ ସୁଗ୍ରୀବର ଦୁଃଖର କାରଣ ଥିଲା ତାର ବଡ଼ ଭାଇ ବାଳି। ସେଇ ବାଳିକୁ ବିନାଶ କରିଥିଲେ। ଅବଶ୍ୟ ବାଳିର ଯେତେ ସବୁ ଦୋଷ ଥିଲା ସବୁ ଦୋଷ କ୍ଷମଣୀୟ ଥିଲା, ଗୋଟିଏ ଦୋଷ କିନ୍ତୁ ଅକ୍ଷମଣୀୟ ଥିଲା। ସେଇ ଦୋଷଟି ହେଉଛି ଭାଇର ସ୍ତ୍ରୀକୁ ହରଣ କରିବା। ଆଉ ସୁଗ୍ରୀବର ସ୍ତ୍ରୀକୁ ହରଣ କରିଥିଲା ବାଳି, ସେଇ ଦୋଷ ସହିପାରିନଥିଲେ ରାମଚନ୍ଦ୍ର, ସେଇ କାରଣରୁ ବାଳିକୁ ବିନାଶ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବାଳିର ବିନାଶରେ ତାର ସ୍ତ୍ରୀ, ବାଳିର ସ୍ତ୍ରୀ ଏବଂ ଅଙ୍ଗଦ, ସରି ଅଙ୍ଗଦ ବାଳିର ପୁତ୍ର, ଏମାନେ ସବୁ ସେଇ ସ୍ଥାନକୁ ଆସିକିରି ବହୁତ କନ୍ଦାକଟା କରିଥିଲେ। ଯେତେବେଳେ ଜାଣିଲେ, ଅଙ୍ଗଦ ଯେତେବେଳେ ଜାଣିଲା କି ମୋର ବାପାର ହତ୍ୟାକାରୀ ହେଉଛନ୍ତି ଏଇ ରାମଚନ୍ଦ୍ର, ସେ ମନେ ମନେ ଭାବିଥିଲା ମୁଁ ବି ଏଇ ରାମଚନ୍ଦ୍ରଙ୍କୁ ମାରି ଦିଅନ୍ତି, ମୋର ବାପାକୁ ହତ୍ୟା କରି ମୋତେ ଅନାଥ କରିଦେଲେ ଆଜି ଯିଏ, ତାକୁ ମୁଁ ମାରି ଦିଅନ୍ତି। ଭଗବାନ ଅନ୍ତର୍ଯାମୀ, ସେ କହିଲେ ତୁ ମନ ମଧ୍ୟରେ ଯାହା ଭାବୁଛୁ ଏଇ ଯୁଗରେ ନୁହେଁ, ପରବର୍ତ୍ତୀ ଯୁଗରେ, ପରବର୍ତ୍ତୀ ଜନ୍ମରେ ତୋର ସେହି ଇଚ୍ଛା ପୂରଣ ହେବ। ଅଙ୍ଗଦ ତାପରେ ତାଙ୍କ ପାଦ ତଳେ ପଡ଼ିଗଲା। ସ୍ୱୟଂ ଭଗବାନ ବୋଲି ସେ ଜାଣିପାରିଲା। ଅନ୍ତରର କଥା ଯିଏ ଜାଣିପାରୁଛନ୍ତି ସେ ହେଉଛନ୍ତି ସ୍ୱୟଂ ଭଗବାନ। ଜାଣିପାରିଲା, କହିଲା ମୋର ଭୁଲ ହେଇଗଲା ପ୍ରଭୁ, କ୍ଷମା କରିଦିଅନ୍ତୁ। ନାଇଁ ନାଇଁ, ସ୍ୱାଭାବିକ, ତୋର ବାପାର ଯେହେତୁ ମୁଁ ହତ୍ୟା କରିଛି, ଏଇ ଭାବନା ମନରେ ଆସିବା ସ୍ୱାଭାବିକ ଅଟେ। ତୁ କିଛି ଖରାପ ଭାବିନାହୁଁ, ଖରାପ ଚିନ୍ତା କରିନାହୁଁ। ପରବର୍ତ୍ତୀ ଜନ୍ମରେ ତୋର ଏହି ଇଚ୍ଛା ପୂରଣ ହେବ। ଆଉ ପରବର୍ତ୍ତୀ ଜନ୍ମରେ ସେଇ ଅଙ୍ଗଦ ହିଁ ଜାରାଶବର ରୂପରେ ଜନ୍ମଗ୍ରହଣ କରିଥିଲା, ଯିଏକି ଶ୍ରୀକୃଷ୍ଣଙ୍କର ହତ୍ୟାର କାରଣ ହେଇଥିଲା। ତେବେ ଶ୍ରୀକୃଷ୍ଣଙ୍କ ପାଦରେ ଆଘାତ ଦେଇଥିଲେ ମଧ୍ୟ, ତାଙ୍କୁ ହତ୍ୟା, ଗୋଟେ ପ୍ରକାର ହତ୍ୟା କରିଥିଲେ ମଧ୍ୟ, ଶ୍ରୀକୃଷ୍ଣ ତାର ସମସ୍ତ ଦୋଷକୁ କ୍ଷମା କରି ତାକୁ ସ୍ୱର୍ଗ ପଥର ଯାତ୍ରୀ କରାଇଲେ, ସ୍ୱର୍ଗ ପଥରେ ସ୍ୱର୍ଗ ସ୍ଥାନ ପ୍ରଦାନ କଲେ। ଏଇଭଳି ଅନେକ କାହାଣୀ ରହିଛି। ପ୍ରତ୍ୟେକ ପଦରେ ଗୋଟେ ଗୋଟେ କାହାଣୀ ରହିଛି। ଏଇ କବିତାଟି ତୁମମାନଙ୍କୁ ବହୁତ ଭଲ ଲାଗୁଥିବ ବୋଲି ମୁଁ ଭାବୁଛି। ଆଜି ପଢ଼ିଲେ ମାତ୍ର ଗୋଟିଏ ପଦ, କାହାଣୀ କାହାଣୀରେ ସରିଗଲା। ତେବେ ପରବର୍ତ୍ତୀ ସମୟରେ ଏହାର ପରବର୍ତ୍ତୀ ପଦ ସବୁ ଆଲୋଚନା କରିବା। ଆଶା ତୁମକୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍ଟି ନିହାତି କରିବ ଏବଂ ମୋର ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କେବଳ କଲେ ହେବ ନାହିଁ, ବେଲ୍ ଆଇକନ୍ ଆଉ ଅଲ୍କୁ ଯଦି ଦବେଇଦେବ, ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ତୁମମାନଙ୍କୁ ଶୀଘ୍ର ମିଳିଯିବ, ତୁମମାନେ ଦେଖିପାରିବ। ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥିଗଣ ମଧ୍ୟ ଉପକୃତ ହେବେ। ଆଉ କମେଣ୍ଟ ବକ୍ସରେ ଲେଖି ଜଣେଇବ ତୁମର ସୁବିଧା ଅସୁବିଧା, ଆଉ କି ପ୍ରକାର ଭିଡ଼ିଓ କଲେ ତୁମମାନେ ଆହୁରି ଉପକୃତ ହେଇପାରିବ, ସବୁ ବିଷୟରେ ମୋତେ ଲେଖି ଜଣେଇବ। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଗୋଟେ ଟପିକ୍ ବିଷୟରେ ଆଲୋଚନା କରିବ। ନାଇଁ, ଏଇଟା ତ ସାରିବା ପରବର୍ତ୍ତୀ ଭିଡ଼ିଓରେ। ତେବେ ଅପେକ୍ଷା କରିଥାଅ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ। ରହୁଛି।